आज के हिंदी कालांश पर दूसरी कक्षा के सभी बच्चों को स्वागत है। तो आज हम तीन अक्षर वाले शब्द को पढ़ेंगे। तो आओ देखो और पढ़ो। म ह ल महल, ख र ल खरल, स ड क सड़क, क म ल कमल पद्मफुल, ऐ न क ऐनक, ब त ख बतख, भ ग त भगत, म ग र मगर, म ट र मटर, स ह द शहद, क ल म कलम, औ र त औरत, ब ट न बटन। तो ऐसे तुम 5 बार पढ़ो। तो पहला शब्द था महल। महल के मतलब है घर या ଓଡ଼ିଆରେ କୁହନ୍ତି ଘର ବା ମହଲ ବୋଲି କୁହାଯାଏ। ସେମିତି ଖରଲ, ଖରଲ ଆମର ଯେଉଁଟା ଛୋଟ କୁଟିବା ପାଇଁ ହେମଦସ୍ତା ଭଳିଆ, ତାକୁ ଆମେ ଖରଲ ବୋଲି କହୁଛେ। ସେମିତି ସଡ଼କ, ସଡ଼କ କହିଲେ ରାସ୍ତା ଆମେ ଜାଣିଛେ, ସଡ଼କ। କମଲ, କମଲକୁ ଓଡ଼ିଆରେ କୁହନ୍ତି ପଦ୍ମଫୁଲ। ସେମିତି ଦେଖିବା ଐନକ, ଐନକ କହିଲେ ଚଷମା। ବତକ, ବତକ କହିଲେ ବତକ। ଭଗତ, ଭଗତ କହିଲେ ଭକ୍ତ। ମଗର, ମଗର କହିଲେ କୁମ୍ଭୀର। ସେମିତି ଦେଖିବା ମଟର, ମଟର କହିଲେ ମଟର ଛୁଇଁ, ମଟର ବା। ଶହଦ, ଶହଦ କହିଲେ ମହୁ, ଶହଦ। କଲମ, କଲମ କହିଲେ କଲମ ବା ପେନ୍ ବୋଲି ଆମେ ଯାହା କହୁଛେ। ଔରତ, ଔରତ କହିଲେ ମହିଳା ବା ସ୍ତ୍ରୀ ଲୋକଙ୍କୁ ଆମେ ଔରତ ବୋଲି କହିବା। ବଟନ, ବଟନ କହିଲେ ବୋତାମ, ଯେଉଁଟା ଆମର ସାର୍ଟରେ ଲାଗୁଛି ବଟମ ବୋଲି ଆମେ କହୁଛେ, କିନ୍ତୁ ସେଟା ବୋତାମ। ତ ପଢ଼ିପାରିବ ଏମିତି ବହି ଦେଖିକି ପଢ଼ିବ, ବହି ତିନି ଅକ୍ଷର ବାଲା ଶବ୍ଦ। ଏବେ ଆମେ ଏଇ ଶବ୍ଦ ଗୁଡ଼ିକୁ ପଢ଼ିବା। ମଦନ, ମଟର, औरत, गगन, लहर, डगर, शरद, बहन, कलम, ऐनक, शहर, गरम, रकम, पकड़, शहद, कलश, बतख, बचन, नरम, गजल, टहल, मगर, सड़क, बटन, रबर, इधर, टहल, लटक, नगर, चरण, कमल, खरल, उधर, भगत, जगत। तो ऐसे 5 बार पढ़ो और इस तीन अक्षर वाले शब्द को 5 बार पढ़ो और एक बार लिखो अपनी पुस्तिका देखकर। धन्यवाद।